ଅନେକ ଦିନ ଧରି ଏହି ମାମଲା ଚର୍ଚ୍ଚାର ବିଷୟ ହୋଇ ରହିଛି। ଏହି ମାମଲାର ଆଦୌ ଥମିବାରେ ନାମ ନେଉନାହିଁ। ଆଉ ଥମିବ କେମିତି? କାହିଁକି ନା ମାମଲାଟି ବହୁତ ଚର୍ଚ୍ଚିତ ମାମଲା, ଯାହା ବିଷୟରେ ଶୁଣିବା ପରେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଜଣେ ମହିଳା ନିଜ ସ୍ୱାମୀ ଆଉ କିଛି ସହଯୋଗ ସହିତ ମିଶି ଏପରି କାମ କରୁଥିଲେ, ଯାହା ସତରେ ଶୁଣିବା ପାଇଁ ବାକ୍ ଲାଗିଥିଲା। ପଇସା ପାଇଁ ଦୁନିଆରେ ସବୁ ନାଟ, ଆଉ ପଇସା ପାଇଁ ହିଁ ମହିଳା ଜଣକ ଏପରି କାମ କରୁଥିଲେ। ତେବେ ଆମେ କାହା ବିଷୟରେ କଥାବାର୍ତ୍ତା କହୁଛୁ, ସେ ବିଷୟରେ ଆପଣ ନିଶ୍ଚିତ ଜାଣିସାରିଥିବେ। ଆଉ କେହି ନୁହନ୍ତି, ସେ ହେଉଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ତାଙ୍କ କାମ ଥିଲା ବଡ଼ ବଡ଼ିଆମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇ ତାଙ୍କ ସହିତ ସମ୍ପର୍କ ଆଉ ତାପରେ ସବୁ ଭିଡ଼ିଓ କରି ବ୍ଲାକମେଲ କରିବା ଆଉ ସେମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିବା। ବାସ୍, ସେହି କାମ ସେ କୋଟିପତି ହୋଇଯାଇଥିଲେ। ସେ ବଞ୍ଚୁଥିଲେ କଳା ସମାଜ ଜୀବନ। ତାଙ୍କ ପାଖରେ ଥିଲା ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଆଉ ରହିଥିଲା ନାମୀ ଦାମୀ କାର୍ ଆଉ ତଥା ଆସବାବପତ୍ର। ମାସକୁ ନିଜ ପାଇଁ ଖର୍ଚ୍ଚ କରୁଥିଲେ ହଜାର ହଜାର ଟଙ୍କା ଆଉ ରାଣୀ ଭରି ରହୁଥିଲେ। ତେବେ ସେସବୁ କାମ ଏକୁଟିଆ କରିବା ସମ୍ଭବପର ନଥିଲା। ସେଥିରେ ତାଙ୍କର ସହାୟତା କରୁଥିଲେ ତାଙ୍କର ସହଯୋଗୀମାନେ। ତେବେ ସେ ମଧ୍ୟରେ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ ଆଉ ତାଙ୍କ ସହଯୋଗୀ ଖଗେଶ୍ୱର ମଧ୍ୟ ରହିଥିଲେ। ଖଗେଶ୍ୱର ଅର୍ଚ୍ଚନାଙ୍କ ସହଯୋଗୀ ମଧ୍ୟ ଅନ୍ୟତମ। ସେସବୁ କଥା ବୁଝାବୁଝି କରୁଥିଲେ ଆଉ କାହାଠାରୁ କେତେ ଟଙ୍କା ଆସିବ ସେ ହିସାବ ବି ରଖୁଥିଲେ। ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କିପରି ଠିକ୍ଠାକ୍ ଟଙ୍କା ଆସିବ ସେ ବିଷୟରେ ସେ ବୁଝୁଥିଲେ ଆଉ ସେଥିରୁ କିଛି ଟଙ୍କା ସେ ଯାଇ ପାରୁଥିଲେ, ଯାହାକୁ ଅର୍ଚ୍ଚନା ତାଙ୍କୁ ଦେଉଥିଲେ। ଏସବୁ ପାଇ ବି ଧନୀ ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସବୁ କଳା କାରନାମା ସାମ୍ନାକୁ ଆସିବା ପରେ ଖଗେଶ୍ୱର ଅର୍ଥାତ୍ ଖଗା ଜେଲରେ ମଧ୍ୟ ଜୀବନ କାଟୁଛନ୍ତି। ତେବେ ଏହା ମଧ୍ୟରେ ନୂଆ ଚରିତ୍ର ସାମ୍ନାକୁ ଆସିଛି ଆଉ ସେ ହେଉଛନ୍ତି ଖଗେଶ୍ୱରଙ୍କର ପତ୍ନୀ। ତେବେ ଗତକାଲି ତାଙ୍କୁ ଇଡି ଅଫିସରେ ଦେଖା କରାଯାଉଥିଲା ଆଉ ତାଙ୍କୁ ରିପୋର୍ଟମାନେ ପ୍ରଶ୍ନ କରିବା ପରେ ଆରମ୍ଭ କରିଥିଲେ। ସେମାନେ ପଚାରିଥିଲେ କି କାହିଁକି ଖଗେଶ୍ୱର ଜେଲ୍ ମଧ୍ୟରେ ଅଛନ୍ତି। ତେବେ ଏହାର ଉତ୍ତର ଦେଇ ସେ କହିଥିଲେ ତାଙ୍କ ସ୍ୱାମୀ ପୁରା ନିର୍ଦ୍ଦୋଷ ଅଟନ୍ତି, ସେ ପୁରା ରାମଚନ୍ଦ୍ର ଅଟନ୍ତି, ତାଙ୍କୁ ଜଗବନ୍ଧୁ ନିଜ ଜାଲରେ ଫସେଇ ଦେଇଛି। ତେବେ ବର୍ତ୍ତମାନ ସମୟକୁ ଅପେକ୍ଷା ରହିଲା କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ ସବୁ ଜଣାପଡ଼ିଯିବ। ତାପରେ ଆପଣମାନଙ୍କର କ'ଣ ମତ ରହିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି Odia Hungama YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।